ଗାଡ଼ିରେ ବଇଥିଲି, ସେ ଡ୍ରାଇଭରକୁ କହିଲେ ତୁ ଆରେଷ୍ଟ ହବୁ, ତୋ ଗାଡ଼ି ଆରେଷ୍ଟ ହେବ। ତାଙ୍କୁ ଚଞ୍ଚଳ ଓହ୍ଲା ତା ସ୍ତ୍ରୀ କି ତା ସ୍ତ୍ରୀ ବି ଆରେଷ୍ଟ ହେବ। ସେ ମ୍ୟାନେଜର କହିଲା 3 ଲକ୍ଷ 50 ଦେଲେ ହେବ। 3 ଲକ୍ଷ ଆମେ ଏତେ ପଇସା ଦେଇପାରିବୁନୁ, ସୁଝିବୁ କେଉଁଠି? ପୁଣି ଏକା କାରଣରେ ଡେଟ୍ ଦେବାକୁ ପଡ଼ିବ। ପୁଣି ଯାଇକିରି ସେ ମ୍ୟାନେଜର ମୋ ସ୍ୱାମୀ କହୁ, ତୁମ ସ୍ତ୍ରୀର କ'ଣ ଭାଉ ଭାଙ୍ଗିଗଲା କି, ଏଥର ନଦେଲେ ଆରେଷ୍ଟ ହେବ, ସେଟଲମେଣ୍ଟ କର, ତୁମେ 1.5 ଲକ୍ଷ କର, ଯଦି ତୁମେ ଆମ ପାରୁ ପର୍ଯ୍ୟନ୍ତ ଯାଉଛ 2 ଲକ୍ଷ ପର୍ଯ୍ୟନ୍ତ ଯାଅ ନା, ତୁମେ 6 ଲକ୍ଷ ଦେବ। 6 ଲକ୍ଷ ମୁଁ କେଉଁଠୁ ଆଣିବି? ଏଇନା ଥାନାରେ ଲେଖାପଢ଼ା ହେବ, 3 ମାସରେ ଦେବୁ କି 2 ମାସରେ ଦେବି? ମୁଁ 6 ଲକ୍ଷ କେଉଁଠି ଆଣିବି? ବନ୍ଧା ପଡ଼ିକି ମୁଁ ଆଣିକି ତାଙ୍କୁ ଦେବି? ମୁଁ ରୋଜିନା ମଲ୍ଲିକ, ନିମାପଡ଼ାରୁ ଆସିଥିଲି। ସାର୍, ମୁଁ ଭେରାଇଟିସ୍ରୁ ଆଣିଥିଲି 4 ଲକ୍ଷ ଲୋନ୍। 4 ଲକ୍ଷ ଲୋନ୍ରୁ ମୁଁ ତାଙ୍କର 4 ଲକ୍ଷ ସୁଝି ଦେଇଥିଲି। କରୋନା ବେଳେ ମୋତେ ଗୋଟେ ଲକ୍ଷେ ଟଙ୍କା ଟକଅପ୍ ଦେଇଥିଲେ। ମୁଁ 7ଟା କିସ୍ତି ସୁଝିଛି, ଆଉ ସୁଝି ପାରିନଥିଲି। ମୋ ଘରକୁ ଗଲେ କହିଲେ ନିଲାମ ହେବ, ଅମୁକ ହେବ, ସମୁକ, ମୋତେ କହିକି ଦୁନିଆ ଧମକେଇଥିଲେ। ମୁଁ କହିଲି ହଉ, ମୋ ପାଖରେ ଏଇନା ପଇସା ନାହିଁ, ଆପଣ କ'ଣ କରିବା କଥା କରନ୍ତୁ। ତାପରେ ଏଇ କଥା କହିଲାରୁ କହିଲେ ତୁମେ 1.5 ଲକ୍ଷ ଦିଅ, ଆମେ ସେଟଲମେଣ୍ଟ କରିଦେବୁ। 1.5 ଲକ୍ଷ ଟଙ୍କା ଦିଏ ବୋଲି କହିଲେ। ମୁଁ ଏଥିରୁ 1.5 ଲକ୍ଷ ଟଙ୍କା ଯେତେବେଳେ ଯୋଗାଡ଼ କଲି, ନା ତୁମ ଡେଟ୍ ପଳେଇଲା, ତୁମର ଏଇନାକା ଆଉ 1.5 ଲକ୍ଷରେ ସେଟଲମେଣ୍ଟ ହେଇପାରିବନି, ମୋତେ ମନା କରିଦେଲେ। ମୁଁ କହିଲି ହଉ, ମନା କଲେ ତ ଆଉ ରହିଲୁ, ଏଥିରୁ ଆଉ କିଛି କହିଲୁନି, ସିଏ ବି ଆଉ କିଛି କହିଲେନି। ତାପରେ ଘରକୁ ଯାଇକି ସବୁବେଳେ ତୁମକୁ ଏଠି ଥାନାରେ ଦିଆହେବ, କୋର୍ଟରେ ତୁମ ନାଁରେ କେସ୍ ଦିଆହେଇଛି, ତୁମେ ପୁରୀ କୋର୍ଟକୁ, ମୋ ପୁଅ ପେଟରେ ଥାଇ ମୋତେ କହିଲେ ପୁରୀ କୋର୍ଟରେ କେସ୍ ଦେଇଛି, ତୁମ ନମ୍ବର ଏତିକି। ମୁଁ ଖୋଜି ପୁରୀ କୋର୍ଟରେ ଗୋଟେ ଓକିଲ ଧରିକି ଖୋଜିଲା ବେଳକୁ ପୁରୀ କୋର୍ଟରେ କେସ୍ ନଥିଲା ଆମର। ସେଥିରୁ ମୁଁ ଫେରିକି ସେ ଓକିଲ କହିଲା ନାଇଁ ନାଇଁ, ମୁଁ ସେ ସାର୍ଙ୍କୁ ଫୋନ୍ କଲି, ମୁଁ କହିଲି ଆଜ୍ଞା ପୁରୀ କୋର୍ଟରେ ତ ମୁଁ କିଛି କେସ୍ ନାହିଁ। ନା ନା, ପୁରୀ କୋର୍ଟରେ କେସ୍ ଦିଆହେଇନି। ମୁଁ କହିଲି ମୋତେ କାହିଁ କହିଲେ, ମୁଁ ଗୋଟେ ଅସୁବିଧା ଲୋକ, ମୁଁ କୋର୍ଟରେ ଦୌଡ଼ି ଦୌଡ଼ି ଦ୍ୱିପହରେ ଆଇଲି, ଏ କଥା ଗଲା। ତାପରେ 3-4 ଦିନ ତଳେ, ମାସ ତଳେ ମୋ ପୁଅ ଜନ୍ମ ହେଲା ସିଜରିଂ ହେଇକି, ପୁଣି ମୁଁ ଡାଇବେଟିସ୍ ରୋଗୀ, ପୁଣି ଡବଲ୍ ଷ୍ଟିଚ୍ ପଇଲା। ଆଉ ଥରେ ମେଡ଼ିକାଲରୁ 2 ମାସ ତଳେ ଫେରିଲି। ଫେରିଲା ପରେ ସାର୍ଙ୍କର ଫୋନ୍ ଗଲା ଥାନାରୁ। ମୋ ମୋ ଝିଅ ମୋବାଇଲ ଧରିଥିଲା, ମୋ ଝିଅ ବଡ଼ ଝିଅଟେ ପାଠ ପଢ଼ୁଛି। ଆଉ ମୋତେ କହିଲେ ମଞ୍ଚେଶ୍ୱର ଥାନାରୁ ଫୋନ୍ ଯାଇଛି। ମୋତେ ଝିଅ ଘରେ ଆସି କହିଲା ଫୋନ୍ ଦେଲା। ମୁଁ କହିଲି ଆଜ୍ଞା କହୁଥିଲେ ନା ମଞ୍ଚେଶ୍ୱର ଥାନା ଫୋନ୍ କରୁଛି, ଆପଣଙ୍କ ନାଁରେ କେସ୍ ଅଛି। ମୁଁ କହିଲି କିଏ କହିଲି? ନା ଭେରାଇଟିସ୍ ବାଲା। ହଁ, ଭେରାଇଟିସ୍ ବାଲା ଫୋନ୍ କରୁଛନ୍ତି। ତାପରେ ପୁଣି ଏତେ ପୁଣି ସାର୍ ଫୋନ୍ କଲେ, ମାସେ ତୁମକୁ ହେଲେ କହିଲୁ କ'ଣ ପାଇଁ ଆସିନ, ଆଉ ତୁମ ଦେହ ଖରାପ ଯୋଗୁଁ ଆଉ ଡାକିନଥିଲୁ, ଆଉ ତୁମେ ଯେମିତି ହେଲେ ଇମିଡ଼ିଏଟଲି ଆସ। ମୁଁ କହିଲି ସାର୍ ରବିବାର ଯିବି। ନା ନା ନା, ତୁମେ ସୋମବାରକୁ ଆସ। ମୁଁ କହିଲି ହଉ ସାର୍ ସୋମବାର ଯିବୁ। ସୋମବାର ଏଇଠି ଆଜି ଏଥିରୁ ଆସିଲୁ, ଆସିକି ପହଞ୍ଚିଲୁ। ପହଞ୍ଚିକିରି ସେଇ କଥାବାର୍ତ୍ତା ହେଲୁ, ନା ତାଙ୍କ ହାତରେ ତୁମେ କଥାବାର୍ତ୍ତା ହୁଅ, ଆଉ ତୁମର ଆରେଷ୍ଟ ୱାରେଣ୍ଟ ଅଛି। ସେଥିରୁ ତାଙ୍କୁ ଆମେ କହିଲୁ ଦେଖ ସାର୍, ଆଉ ଆମର 6 ଲକ୍ଷ ଦେଇପାରିବୁନୁ, ଯେଉଁ 1.5 ଲକ୍ଷ କହୁଥିଲୁ ଆମେ 1.5 ଲକ୍ଷ ଦେବୁ, ଯଦି ଆଉ 20-30 ହଜାର ବଢ଼େଇ ଦେବ, ବଢ଼େଇ ଦିଅ, ଏତେ ମାସ ହେଲେ ଆମେ 2 ଲକ୍ଷ ପର୍ଯ୍ୟନ୍ତ ନହେଲେ ଦେବୁ। ନା ଆଉ ହେଇପାରିବନି, ତୁମେ 3 ଲକ୍ଷ। ତାଙ୍କ ମ୍ୟାନେଜର ହାତରେ କଥା କରେଇଲେ, ସେ ମ୍ୟାନେଜର କହିଲା 3 ଲକ୍ଷ 50 ଦେଲେ ହେବ। 3 ଲକ୍ଷ ଆମେ ଏତେ ପଇସା ଦେଇପାରିବୁନୁ, ସୁଝିବୁ କେଉଁଠି? ପୁଣି ଏକା କାରଣରେ ଡେଟ୍ ଦେବାକୁ ପଡ଼ିବ, ସୁଝିପାରିବୁନୁ। ପୁଣି ଯାଇକିରି ସେ ମ୍ୟାନେଜର ମୋ ସ୍ୱାମୀ କହୁ, ତୁମ ସ୍ତ୍ରୀର କ'ଣ ଭାଉ ଭାଙ୍ଗିଗଲା କି, ଏଥର ନଦେଲେ ଆରେଷ୍ଟ ହେବ। ତାପରେ ମୋ ମୁଣ୍ଡ ଖରାପ ହେଲା ଯେତେବେଳେ ମୋତେ ରାଗ ଲାଗିଲା, ମୁଁ ଏଥର କହିଲି ମୁଁ ସମସ୍ତେ ସେ ଭେରାଇଟିସ୍ ନାଁରେ
ପଇସା ଯୋଉ ଆଣିଥିଲେ, କେତେ ଟଙ୍କା ଆଣିଥିଲେ, କେବେ ଆଣିଥିଲେ?
ସାର୍ ମୁଁ ଆଣିଥିଲି ଯାଇକି ହେଇଗଲେ ବହୁତ ଦିନ ହେଲେ, କରୋନା ଆଗରୁ ଆଣିଥିଲି, କରୋନା ଆଗରୁ ଆଣିଥିଲି।
ବନ୍ଧା ପକେଇକି ଆଣିଥିଲେ?
ଆଜ୍ଞା, ମୋ ଜେଗା ବନ୍ଧା ପକେଇକି ଆଣିଥିଲି, ଜେଗା ବନ୍ଧା ପକେଇକି ଆଣିଥିଲି, 4 ଲକ୍ଷ ଆଣିଥିଲି।
ତାପରେ ଆପଣଙ୍କୁ ନୋଟିସ୍ ଘରକୁ ଯାଇଛି କି ପଇସା ଦେବା ପାଇଁ କାଗଜ ଯାଇଛି?
ଆଉ କାଗଜ ତାପରେ ସାର୍ ମୁଁ ପଇସା ତାଙ୍କ ଫୋନ୍ ପେକୁ ପଠାଉଥିଲି। ତାପରେ ସେତେ ପର୍ଯ୍ୟନ୍ତ ନୋଟିସ୍ ଯାଇଥିଲା, ଭଲରେ ଦେବା ନେବା ଚାଲିଥିଲା। ଯେଉଁ କରୋନା ବେଳେ ଯେଉଁ ଲକ୍ଷେ ଟଙ୍କାଟା ଗୋଟେ ଟକଅପ୍ ଦେଲେ କରୋନା ମାସେ ପଳେଇଲା ପରେ, ସେଇ କରୋନା ବେଳେ 7ଟା କିସ୍ତି ଦେଇଛି। ତାପରେ ଆଉ ଦେଇପାରିଲିନି ଅସୁବିଧା ଯୋଗୁଁ, ମୋ ସ୍ୱାମୀ ଗୋଟେ ଡ୍ରାଇଭର, ମୁଁ ଦେଇପାରିଲିନି। ତାଙ୍କୁ ବି କହିଲି, ମୁଁ କହିଲି ମୁଁ ପଇସା ହେଲେ ତୁମକୁ ଆସ୍ତେ ଆସ୍ତେ କି ଦେଇଦେବି। ସେଇ ଦିନଠୁ ଯେମିତି ବନ୍ଦ ରହିଲା, ସେ ମୋତେ କୋର୍ଟ ନୋଟିସ୍ ଦେଇছে ପଠେଇଥିଲେ ସେତେବେଳେ। ସାର୍ ପଠେଇଛନ୍ତି କେତେଟା, 2ଟା 3ଟା 4ଟା ଯାହା ପଠେଇଛନ୍ତି, କିନ୍ତୁ ମୁଁ ଘରେ ନଥିଲି, ମୋ ଝିଅ ପାଠ ପଢ଼ୁଛି, ତା ପାଖରେ ଯାଇ ମୁଁ ଥିଲି। ତାପରେ ମୁଁ ଗାଁକୁ ଫେରିଲା ପରେ କହିଲେ ଯେ ତୁମର ସେମାନେ ଆସିକି ଧମକେଇକି କହୁଥିଲେ ନୋଟିସ୍, ଆମ ଗାଁ ଲୋକ କହିଲେ ନୋଟିସ୍ ମାରିଦେବାକୁ ତୁମ ଘରେ ନିଲାମ ହେବାକୁ। ସେ ସାର୍ ବି ମୋତେ ଧମକେଇକି ଗଲେ, ଆଉ ଯେମିତି ତିନିଟିଣି ବାଜେଇ ଜାଣିଛ, ତିନିଟିଣି ବାଜିବ ତୁମ ଘର ନିଲାମ ହେବ। ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ତୁମେ ଏତିକି ଟଙ୍କା ଯୋଗୁଁ ମୋ ଘର ନିଲାମ କରିଦେବ, କେତେ ପଇସା ତୁମକୁ ନେଇଛି? ମୋତେ ବି ସେଇମାନେ ପୁଣି ଆଉ ଥରେ କହିଲେ ଯେ ତୁମ ସ୍ୱାମୀ ନାଁକୁ ତୁମେ ଘର ବାରି ପଟ୍ଟା କର, ତୁମ ନାଁରେ 10 ଲକ୍ଷ ଟଙ୍କା କରିବ। ମୁଁ କହିଲି ହଉ, ମୋ ସ୍ୱାମୀ ନାଁକୁ କରିଦେବି ଯଦି, ତାହେଲେ ଇଏ 10 ଲକ୍ଷ ଲୋନ୍ ଦେବେ, ତାଙ୍କର ମୁଁ ଲକ୍ଷେ ଟଙ୍କା ଯେତିକି ଆଣିଛି ପଛରେ ସୁଝିଦେବି, ମୋର ଅବଶିଷ୍ଟ ଯେଉଁଠି କରଜ ଆମେ ସୁଝି ମୁଁ ଆରାମସେ ଚଳିବି। ଆଉ ଯେତେବେଳେ ମୋ ସ୍ୱାମୀ ନାଁକୁ ତାକୁ ମୁଁ ଇଏ କରେଇ, ତାପରେ କହିଲେ ତମ ସେ ଜାଗାକୁ ତୁମେ ବିକ୍ରି କରିଦେଇଛ। ମୁଁ କହିଲି ମୋର ତ ମୁଣ୍ଡରେ ବୁଦ୍ଧି ନଥିଲା, ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ନାଁକୁ କାହିଁ କରିବ, ମୋର କ'ଣ ପାଇଁ ମୋ ସ୍ୱାମୀ ନାଁକୁ ମୁଁ କରିବି? ଆଉ ଯଦି ବି ଜାଗାଟା ମୁଁ ବିକ୍ରି କରିଦେଇଥାନ୍ତି, ମୁଁ ତ ପଇସା ଆଣିଥାନ୍ତି, ମୁଁ ସେ ପଇସାଟା ତମମାନଙ୍କୁ ଦେଇଥାନ୍ତି, ମୁଁ ଏତେ କେସ୍ କାସ୍ ଯାଇ କାହିଁ କଥା ଯାଇଥାନ୍ତା?
ଆଜି ଯେତେବେଳେ ଆପଣ ମଞ୍ଚେଶ୍ୱର ଥାନା ସାମ୍ନାକୁ ଆସିଲେ, ଥାନା ସାମ୍ନାରେ କ'ଣ ଘଟଣା ଘଟିଲା ଆପଣ?
ସାର୍ ଥାନା ସାମ୍ନାରେ ତ ସେଇ କଥା ତାଙ୍କୁ ଯେତେବେଳେ କହିଲୁ, ତାଙ୍କ ମ୍ୟାନେଜର ସେଇ କଥା କହିଲା। ଇଏ ଯାଇକି ସେ ଯେଉଁ ସାର୍ଙ୍କ ପାଖରେ କେସ୍ ଥୁଆ ହେଇଥିଲା, ସେ ସାର୍ଙ୍କୁ କହିଲେ ସାର୍ ମୋ ସ୍ତ୍ରୀକି ଏମିତି ଏମିତି କହିଲେ, ଆଉ ସେ ତ ରାଜି ପଡ଼ୁନାହାନ୍ତି। ନା ହଉ ତୁମ ନାଁର ଆରେଷ୍ଟ ୱାରେଣ୍ଟ ଅଛି। ଯଦି ଏକଥା କହିଲେ, ମୋ ପୁଅର ଖାଇବା ଗାଡ଼ିରେ ଅଛି, ମୁଁ ଗଲି ଖାଇବା ଆଣିବା ପାଇଁକି, ଆଉ ଛୁଆକୁ କ୍ଷୀର ଦେଇ ବୋଲିକା ମୋ ସ୍ୱାମୀ ମୋ ସାଙ୍ଗରେ ଗଲେ। ସିଏ 10 ମିନିଟ୍ ବାଦେ ସେ ଯେଉଁ ଭେରାଇଟିସ୍ରୁ 2ଟା ଲୋକ ଆଉ ସେ ସାର୍।
ନାଁଟା କ'ଣ କହିଲେ?
ଭେରାଇଟିସ୍। ସିଏ ଏଥିରୁ ସେ ଯାଏଁ ଯାଇଛନ୍ତି ପଛ ପଛ ଦୌଡ଼ିକି ଯେ ଯାଇଛନ୍ତି। ସାର୍ କହିଲେ ଚାଲ ଥାନାକୁ। ମୁଁ ଇଏ ଏଥିରୁ କହିଲେ କାମ ଚୋର ଖଣ୍ଟ, କ'ଣ ପାଇଁ ଆପଣ ଯାଉନାହାନ୍ତି? ଆମେ ଯିବୁ, ମୋ ଛୁଆ ଖାଇବେ ବୋଲି ଯାଇଛନ୍ତି। ମୁଁ ଗାଡ଼ିରେ ବଇଥିଲି, ସେ ଡ୍ରାଇଭରକୁ କହିଲେ ତୁ ଆରେଷ୍ଟ ହେବୁ, ତୋ ଗାଡ଼ି ଆରେଷ୍ଟ ହେବ। ତାଙ୍କୁ ଚଞ୍ଚଳ ଓହ୍ଲା ତା ସ୍ତ୍ରୀ କି ତା ସ୍ତ୍ରୀ ବି ଆରେଷ୍ଟ ହେବ। ସେ ଗାଡ଼ି ଡ୍ରାଇଭର ମୋ ଛୁଆ ଖାଇବା ନେଇକି ଯାଇଛି ଯେ ମୋ ଛୁଆ ଏତେବେଳେ ଯାଇ ଖାଇବାକୁ ନାହିଁ। ମୁଁ ସେଇ ଖରାରେ ମୋ ଛୁଆକୁ ଧରି ବସି କାନ୍ଦୁଥିଲି। ମୋ ସ୍ୱାମୀକି ପୁଣି ଆଉ ଜଣେ କନେଷ୍ଟବଳକୁ ଡାକିଲେ, କହିଲେ ତୁ ଆଡ଼ା, ତା ଘୋଷାଡ଼ି ଘୋଷାଡ଼ି ନେ ଆଙ୍କ ଦୁଇ ଜଣଙ୍କୁ। ତାପରେ ସେ ଘୋଷାଡ଼ି ଘୋଷାଡ଼ି ନେବା କଥା ଯେତେବେଳେ କ'ଣ ସବୁ ଛିଡ଼ା ହୁଅନ୍ତି, ଇଏ ମିଡ଼ିଆ ଭାଇ ଆସି କେମିତି ମାନେ ଭଗବାନଙ୍କ ଦୟାରୁ ପହଞ୍ଚିଗଲେ, ସେତକ ସେ ଆକ୍ରମଣ କରିପାରିଲେନି। ଯେଉଁ ରେଟ୍ରେ ଧମକାଉଥିଲେ, ସେ ମିଡ଼ିଆ ଭାଇକି ଦେଖି ସେଇ ରେଟ୍ରେ ସେ ଚୁପ୍ ହେଇକି ଟିକେ ଶାନ୍ତ ଧରିକି ରହିଲେ।
ଘୋଷାଡ଼ି ଘୋଷାଡ଼ି ନେବା ପାଇଁ କିଏ କହିଲା?
ସେ ସାର୍ଙ୍କ ନାଁ ତ ମୁଁ ଜାଣିନି, ସେ ଓପିସି ଅଛନ୍ତି ଆଜ୍ଞା, ମଞ୍ଚେଶ୍ୱର ଥାନା। ସେ ସାର୍ଙ୍କ ନାଁ ମୁଁ ଜାଣିନି। ସେ ଭାଇନା କିନ୍ତୁ ଯେମିତି ମିଡ଼ିଆ ଭାଇକି ଦେଖିଲେ ସେ ସେଥିରୁ ଥଇ ହେଇକି ରହିଲେ, ନହେଲେ ସିଏ ଆଜି କ'ଣ ଯାଇକି ଯେଉଁ ଅବସ୍ଥା ଆମର କରିଥାନ୍ତେ ମୁଁ ଜାଣିନି।
ଆପଣ ଛୁଆ ଏବେ କଣ?
ହଁ ସାର୍, ଦେଢ଼ ମାସର ଛୁଆ ମୋର, ଟିକି ଛୁଆଟା ସେଠି ଛିଡ଼ା ହେଇଛି ଦେଖନ୍ତୁ। ଖାଇବା ପାଇଁ ମୁଁ ଖାଇବା ପାଇଁ ଛୁଆ ଖାଦ୍ୟ ଯାଇ ଗାଡ଼ିରେ ଅଛି। ସେ ଡ୍ରାଇଭରକୁ ଆରେଷ୍ଟ କରିବେ, ସିଏ କାହିଁ ତା ଗାଡ଼ି ଆରେଷ୍ଟ କରିବ? ସିଏ କାହିଁ ଆରେଷ୍ଟ ହେବ ଆମ ଯୋଗୁଁ? ସିଏ ଗାଡ଼ି ନେଇକି କୁଆଡ଼େ ଗଲା, କହିଲା ତାକୁ ଓହ୍ଲା ଚଞ୍ଚଳ। ସିଏ ଆମକୁ ଓହ୍ଲେଇ ଦେଲା, କହିଲା ତମେ ଓହ୍ଲେଇ ଯାଅ, ମୋର ମୁଁ ଯିବି। ମୋ ଖାଇବା ସେ ମ୍ୟାଡ଼ାମ୍ କହୁଥିଲେ କୁଆଡ଼େ ଗଲା, ମୁଁ କହିଲି ସେ କୁଆଡ଼େ ଗଲେ? ସେ ଭୟରେ ଗୋଟେ ଥାନା ଯେତେବେଳେ ପୋଲିସ କହୁଛି ତାକୁ ଆରେଷ୍ଟ କରିବାକୁ, ସେ ରହିବ କି? ସିଏ ଗଲା ତାର। ସେ ମୋ ଛୁଆ ଏତେବେଳେ ଯାଇ ଖାଇବାକୁ ନାହିଁ।
ଏବେ ଆପଣ କ'ଣ ଦାବି କରୁଛନ୍ତି?
ଦାବି ସାର୍, ପଇସା ଆଣିଛୁ ସାର୍ ଆମେ, ପଇସା ଯାହାଠୁ କମ୍ପାନୀଠୁ ଆମେ ବୁଝିକି, ସେ ଯେଉଁ ରେଟ୍ରେ ବି ସୁଧ ଆମକୁ ବୁଝେଇଥିଲେ ତାଠୁ ଅଧିକ ସୁଧ ଆମଠୁ ନେଉଛନ୍ତି। ସେତିକି ସୁଧ ନେଲେନି। ସେ ଦୁଇରେ ଆଣିଛୁ ତ ଆଉ ତାଙ୍କୁ ଦେବୁ। ସେ ଫାଇନାଲ୍ କରି ଯେଉଁ 1.5 ଲକ୍ଷ ତୁମେ ଆଣିଥିଲ, ଆମେ କହିଲେ ଆମେ 1.5 ଲକ୍ଷ ଆମେ ଦେଇଦେବା ଯେତିକି ତାଙ୍କୁ ଆମ 3 ମାସ 4 ମାସ ଟାଇମ୍ ଦିଅନ୍ତୁ। ଏଇନେ ତ ଆମର ପଇସା ପତ୍ର ଖର୍ଚ୍ଚ ମେଡ଼ିକାଲ ଆଇଛି, ଏନେ ଦେଇପାରିବାନି। ଆଉ ଦେବା ତ ପଇସା ଆଣିଛି ଯେତେବେଳେ ଦେବି ନା ନାହିଁ? ତାଙ୍କୁ ସେଇ କଥା କହୁଛି ଯେ ସେଟଲମେଣ୍ଟ କର, ତୁମେ 1.5 ଲକ୍ଷ କର। ଯଦି ତୁମେ ଆମ ପାରୁ ପର୍ଯ୍ୟନ୍ତ ଯାଉଛ 2 ଲକ୍ଷ ପର୍ଯ୍ୟନ୍ତ ଯାଅ ନା, ତୁମେ 6 ଲକ୍ଷ ଦେବ। 6 ଲକ୍ଷ ମୁଁ କେଉଁଠୁ ଆଣିବି? ଏଇନେ ଥାନାରେ ଲେଖାପଢ଼ା ହେବ, 3 ମାସରେ ଦେବୁ କି 2 ମାସରେ ଦେବି? ମୁଁ 6 ଲକ୍ଷ କେଉଁଠି ଆଣିବି? ବନ୍ଧା ପଡ଼ିକି ମୁଁ ଆଣିକି ତାଙ୍କୁ ଦେବି 6 ଲକ୍ଷ? ପୁଣି କାଲି ସକାଳେ ଯେତେବେଳେ 2 ମାସ ଟାଇମ୍ ଦେଇଥିବି, ନ ଦେଇପାରିବି, ପୁଣି ଏମାନେ କହିବେ ତୁମକୁ ଆରେଷ୍ଟ କରିବୁ, ଲେଖାପଢ଼ା ହେଇଛି। ସେତେବେଳେ ମୁଁ କ'ଣ କରିବି? ମୁଁ ଯେତିକି ମୋ ପାବାର ମୁଁ ସେତିକି ତାଙ୍କୁ କହିବି, ମୁଁ ସେତିକି ଅନୁସାରେ ପଇସା ଦେବି। ମୁଁ 6 ଲକ୍ଷ ଏଠି କଣ୍ଡିସନ ଥାନା ବାଲାର କ୍ଷେତ୍ରରେ ଲେଖାପଢ଼ା କରିକି ଯିବି, 6 ଲକ୍ଷ କୋଉଠି ବନ୍ଧା ପଡ଼ିକି ତାଙ୍କୁ ଦେବି? କାଲି ସକାଳେ ପୁଣି ଥାନା ଡାକିବେ, କହିବେ ତୁମ ଡେଟ୍ ହେଇଗଲା, କାହିଁ ପଇସା ଦେଇନ, ତୁମକୁ ଆସ ଆରେଷ୍ଟ କରିକି ପୁରେଇବୁ। ଛୋଟ ଛୁଆକୁ ଧରିକି ସେ ଆଜ୍ଞା ମୋର 2ଟା ଷ୍ଟିଚ୍ ପଡ଼ିଛି, ମୁଁ ଚାଲିବା କଥା ନୁହଁ, ଡକ୍ଟର ମୋତେ ମନା କରିଛି, ମୁଁ ଚାଲିପାରୁନି। ମୁଁ ଆସିକି ସେଠି ଘଣ୍ଟା ଘଣ୍ଟା ଧରିକି ରଡ଼ି କଲି। ସେ ଭାଇକି ଧନ୍ୟବାଦ, ସେ ମିଡ଼ିଆ ଭାଇକି, ସମୟ ନା କ'ଣ ସେ ଲେଖା ହେଇଛି, ସେ ଭାଇ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଲେ ବୋଲିକା ଯାଇକିରି ଯାହା ଗୋଟେ ସେ ଟିକେ ଥଇଏ ଧରିକି ରହିଲେ।